ମଟନ ନା ଚିକେନ ନା କଣ? ଦେଶୀ ଚିକେନ ନା କଣ?
ଦେଶୀ ଚିକେନ ଖାଇପାର, ଯୋଉଟା ମଟନ ବି ଖାଇପାର।
କୋଉଠି ଭଲ ମିଳେ?
ଭଲ ସବୁଠୁ ଆମର ବଂଶୀ କୃଷ୍ଣ ହୋଟେଲରେ।
ସେଟା କୋଉ ଜାଗା?
ତ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ। ତ ହଁ ଭାଇମାନେ, ମୋ ନାଁ ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଭିଡ଼ିଓରେ। ତ ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ।
ମୁଁ ଆପଣମାନଙ୍କୁ ଦେଖେଇ, ପଛରେ ଦେଖିପାରୁଥିବେ ବିଲ୍ଡିଂ ଅଛି, ସେଗୁଡ଼ା ସବୁ ହେଉଛି ମାନେ ଲୋକମାନେ ରହୁଛନ୍ତି ସେ ବିଲ୍ଡିଂରେ। ତ ଏଇଟା ହେଉଛି ଟୋଟାଲି ଗୋଟେ ମାନେ ଚାରିକର ହେଉଛି ପାହାଡ଼, ପାହାଡ଼ ମଝିରେ ଗେଷ୍ଟ ହାଉସ୍।
ତ ଏଇଟା ହେଉଛି ଗେଷ୍ଟ ହାଉସ୍ର ବାହାର ଲୁକ୍। ବାହାର ଲୁକ୍ ମାନେ ଆମେ ଏଇପଟରେ ଯିବା ଗେଷ୍ଟ ହାଉସ୍ ଭିତରକୁ। ତ ଗାଡ଼ିରେ ମୁଁ ବସିଛି, ଗାଡ଼ିରେ ଭିତରକୁ ପଶିବା। ଗେଷ୍ଟ ହାଉସ୍ ଭିତରକୁ ଆମେ ଅଲରେଡ଼ି ପଶିଗଲୁ। ତ ଗେଷ୍ଟ ହାଉସ୍ ଭିତରକୁ ସେପଟରେ ରହିଛି, ଏପଟରେ ରହିଛି ତାଙ୍କର ଏମ୍ପ୍ଲୟିମାନଙ୍କ ପାଇଁ, ଆଉ ସେପଟରେ ରହିଛି ଯେଉଁମାନେ ଗେଷ୍ଟ ଆସିବେ ସେମାନଙ୍କ ପାଇଁ ବି ଅଲଗା ବ୍ୟବସ୍ଥା ଅଛି। ତ ଆପଣ ଦେଖୁଥିବେ, ଏଇଟାରେ ଦେଖୁଛନ୍ତି ପୁରା ସାମ୍ନାରେ ପାହାଡ଼ ଅଛି। ସାମ୍ନାରେ ଆମେ ରାଇଟ୍ ନେବା ସେଇଠୁ। ତ ରାଇଟ୍ ନେଲେ ପଡ଼ିବ ଗେଷ୍ଟ ହାଉସ୍। ତ ଗେଷ୍ଟ ହାଉସ୍ ଭିତରକୁ ଯିବା, ତା ଭିତରେ କ'ଣ କ'ଣ ଅଛି ଦେଖିବା, ମୋତେ କେଉଁ ରୁମ୍ ମିଳୁଛି ଦେଖିବା। ତ ସବୁ ଜିନିଷ ଦେଖିବା। ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ସେଠି ଏକ୍ସପିରିଏନ୍ସ ଆକ୍ଚୁଆଲି କ'ଣ ଥିଲା। ତ ଛାଡ଼ ଖାଇ ବି କରିବା ଏଇ ଗେଷ୍ଟ ହାଉସ୍ରେ ଭାଇ।
ବ୍ୟାକଗ୍ରାଉଣ୍ଡ ଦେଖୁଛି, ଦେଖନ୍ତୁ, ପଛରେ ଗୋଟେ ସବୁଠୁ ବଡ଼ ପାହାଡ଼ ଅଛି। ଏପଟେ ଯେଉଁ ବଡ଼ ପାହାଡ଼ ଅଛି, ଆଉ ସେପଟରେ ବି ବଡ଼ ପାହାଡ଼ ଅଛି, ଏପଟରେ ବି ପାହାଡ଼ ଅଛି, ଆଉ ସେପଟେ ଗୋଟେ ପ୍ଲାଣ୍ଟ ଅଛି। ତ ଏଇଟା ହେଉଛି ଗୋଟେ ପ୍ଲାଣ୍ଟର ଗେଷ୍ଟ ହାଉସ୍।
ମୁଁ ଯୋଉ ଆସିଥିଲି ଉତ୍କଳ ଆଲୁମିନାକୁ, ଉତ୍କଳ ଆଲୁମିନା ଇଏ ଭାଇ ଅଛନ୍ତି, ତାଙ୍କର ଏମ୍ପ୍ଲୟି ଅଛନ୍ତି। ତ ଗାଡି ହଉଛି ତାଙ୍କର। ତ ଆଜି ଥିଲା ତାଙ୍କ ସାଙ୍ଗରେ ବୁଲିବାର ପ୍ଲାନିଂ ଥିଲା। ତ କାହିଁକିନା ମୁଁ ଯୋଉ ହୋଟେଲରେ ରହୁଥିଲି, ସେ ହୋଟେଲରୁ ଆମେ ଯାଉଛୁ ଗେଷ୍ଟ ହାଉସକୁ, କାହିଁକିନା ସେ ଆମ କାମ ଥିଲା ଯୋଉ ଉତ୍କଳ ଆଲୁମିନାରେ କାମ ଥିଲା। ତ ଉତ୍କଳ ଆଲୁମିନା ପାଖରେ ରହୁଛି ଗେଷ୍ଟ ହାଉସ। ତ ଗେଷ୍ଟ ହାଉସରେ ଆମର ରହିବାର ଆଜି ପ୍ଲାନିଂ ଅଛି, କାହିଁକିନା ସେଠି ମୁଁ ଯୋଉ ହୋଟେଲରେ ରହୁଥିଲି, ସେ ହୋଟେଲଟା ଗେଷ୍ଟ ହାଉସ ପାଖାପାଖି 10 କିଲୋମିଟର ଦୂର। ତ ଯେହେତୁ 10 କିଲୋମିଟର ଦୂର, ତ ଏପଟ ଆସୁନ। ତ ଯେହେତୁ 10 କିଲୋମିଟର ଦୂର, ତ ଆମକୁ ଯିବା ଆସିବାରେ କମ୍ୟୁନିକେସନରେ ପ୍ରୋବ୍ଲେମ ହବ। ସେଥିପାଇଁ ମୁଁ କହିଲି, ଭାଇ ଚାଲ ଯିବା ଟିକେ, ମୋ ବ୍ୟାଗ ଫ୍ୟାଗ ଥିଲା ହୋଟେଲରେ, ନେଇ ଆସିବା ଆଉ ସେଠି ରହିବା। ରାତିରେ ଆଜି ମଜାମସ୍ତି ସେଠି ହବ। ତ ଭାଇଙ୍କ ଘର ଏଇ ପାଖରେ, ଭାଇ ଲୋକାଲ ପିଲା। ଭାଇ, ଆରେ ରାୟଗଡ଼ାରେ ଭଲ ଜାଗା କଣ? ସ୍ପେଶିଆଲ ଜାଗା କଣ? ସ୍ପେଶିଆଲ ଖାଇବା କଣ?
ରାୟଗଡ଼ାରେ ଭଲ ଜାଗା
ହଁ।
ବଂଶୀକୃଷ୍ଣ।
ହଁ?
ବଂଶୀକୃଷ୍ଣ ହୋଟେଲ।
ଆଚ୍ଛା, ଆଉ ମାନେ ବୁଲାବୁଲି କରିବା ପାଇଁ କୋଉ ଜାଗା?
ବୁଲାବୁଲି ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ। ଗାନ୍ଧୀ ପାର୍କଟା କୋଉଠି କହିଲ? ଯୋଉଠି ରାୟଗଡ଼ାରେ?
ରାୟଗଡ଼ାରେ।
ନାଇଁ, ମୁଁ କହୁଛି ପାର୍କ ତ ଅଲଗା କଥା, ମାନେ ମନ୍ଦିର କୌଣସି ମାନେ ଭଲ ଜାଗା, ଏମିତି କି ମାନେ ପ୍ରସିଦ୍ଧ ଜାଗା, ଯୋଉ ମନ୍ଦିର ଫନ୍ଦିର ବୁଲାବୁଲି କରିବା ପାଇଁ, ପାହାଡ ଉପରେ ଯେମିତି ମନ୍ଦିର ଥିବ, ସେଇ ଟାଇପର କି ଜାଗା ଅଛି କି?
ହୁଁ, ଅଛି।
କୋଉଠି ଅଛି କହିଲ?
ସେଟା ମାଝିଗିରି ମନ୍ଦିର ଲାଇନ। ମାଝିଗିରି ମନ୍ଦିର ଲାଇନ।
ସେପଟେ ନା ଗୋଟେ ମୁଁ ଶୁଣିଥିଲି ଗୋଟେ ଝୁଲା ପୋଲ ଅଛି।
ହଁ, ଝୁଲା।
ଝୁଲା ପୋଲ ମାନେ ରାୟଗଡାରୁ 30 କିଲୋମିଟର କେତେ ଦୂର ସେ ଝୁଲା ପୋଲ?
ହଁ, ଝୁଲା ବ୍ରିଜ।
ସେଟା କୋଉ ଜାଗାରେ ରୁହେ ଝୁଲା ପୋଲ?
ଚାନ୍ଦୁବାଡି ଆଗରେ ଅଛି ସେଟା।
ଆଚ୍ଛା, ସେପଟେ ଯିବାକୁ ହେଲେ କେମିତି ଯିବାକୁ ପଡିବ?
ଯିବାକୁ ଗଲେ ବାଇକ ରେ ଯିବାକୁ ପଡିବ।
ଆଚ୍ଛା, ବାଇକ ରେ ଯିବାକୁ ପଡିବ।
ହଁ।
ତ ଆମର ପ୍ଲାନିଂ ଅଛି, ଯଦି ମୁଁ କାଲି ରହିଲି ତ ବାଇକ୍ ଟା ଭାଇ ଆରେଞ୍ଜମେଣ୍ଟ କରିବେ, ନହେଲେ ମୁଁ ଆରେଞ୍ଜମେଣ୍ଟ କରିବି। ଆମେ ସେ ଝୁଲା ପୋଲକୁ ବି ଯିବା, ଦେଖେଇବି ଝୁଲା ପୋଲଟା କେମିତି ଅଛି। କାହିଁକିନା ଆମେ ଜାଣିଥିବେ କଟକରେ ଅଛି, ଧବଳେଶ୍ୱର ପାଖରେ ଝୁଲା ପୋଲ ଅଛି। ତା ସହିତ ଏଠି ବି ଅଛି ଆମର କୋଲକାତାର ହାୱଡ଼ା ବ୍ରିଜ ଝୁଲା ପୋଲ, ବହୁତ ଜାଗାରେ ଝୁଲା ପୋଲ ଅଛି। ତ ରାୟଗଡ଼ାରେ ଗୋଟେ ଫେମସ ଝୁଲା ପୋଲ ବି ଅଛି। ବହୁତ ସାରା ଆପଣ ୟୁଟ୍ୟୁବ ଦେଖିଥିବେ, ୟୁଟ୍ୟୁବରେ ଝୁଲା ପୋଲ ବି ଦେଖିଥିବେ। ତ ଆମେ ଯିବା, ସେ ଝୁଲା ପୋଲ ଏକ୍ସପ୍ଲୋର କରିବା। କାଲି ଟାଇମ ମିଳିଲା।
ତ ଯେହେତୁ ମୁଁ ସେ କମ୍ପାନୀ କାମରେ ଆସିଥିଲି, ତ ସେ କମ୍ପାନୀ ମୋତେ ପ୍ରୋଭାଇଡ଼ କଲା, ଗୋଟେ ଗେଷ୍ଟ ହାଉସ୍ ପ୍ରୋଭାଇଡ଼ କଲା। ତ ମୁଁ ସକାଳୁ ଆସି ପହଞ୍ଚି ଯାଇଛି ଏ ଗେଷ୍ଟ ହାଉସ୍ରେ। ତ ଆଜି ଦିନମାନେ କ'ଣ କ'ଣ କରିବି ଆଉ ଗେଷ୍ଟ ହାଉସ୍ରେ କେମିତି ରହିବି, କ'ଣ ଖାଇବା, ପୁରା ଡିଟେଲ୍ସଲି ଦେଖିବା। ଆଉ ମୁଁ କାଲି ରାତିରେ ଆସିଥିଲି ବସ୍ରେ, ତ ଟ୍ରେନ୍ ମିଳିଲାନି। ସେଥିପାଇଁ ଏଇ ଜାଗାକୁ ଆସିବାକୁ ଗଲେ ଡାଇରେକ୍ଟଲି ଟ୍ରେନ୍ ନାହିଁ, ତ ଆପଣଙ୍କୁ ଭୁବନେଶ୍ୱରରୁ ବସ୍ ଧରିକି ଆସିବାକୁ ପଡ଼ିବ। ତ ସେଥିପାଇଁ ମୁଁ କାଲି ଆସିଥିଲି ବସ୍ରେ। ତ ବସ୍ରେ ଆସି ମୁଁ ଜାଗା ଉପରେ ପହଞ୍ଚି ଯାଇଛି। ତ ମାନେ ସକାଳୁ ମୁଁ ଆସି ପହଞ୍ଚିଲା ପରେ ଗେଷ୍ଟ ହାଉସ୍ରେ ଚେକ୍ ଇନ୍ କଲି। ଚେକ୍ ଇନ୍ କଲା ପରେ ମୁଁ ଭାବିଲି ଟିକେ ଛାତ ଉପରୁ ଭାବିଲି ଟିକେ ଯିବା ଟିକେ ବୁଲିବାକୁ। ଏ ଛାତ ଉପରେ କି ନଜାରା ଭାଇ, ମାନେ one of the best feeling। ମୁଁ ଯେଉଁ ଜାଗାରେ ବି ପାହାଡ଼ ଏରିଆକୁ ଯାଇଛି, ଯେଉଁଠିକି ବି ଯାଇଛି, ଏଭଳି ଫିଲିଂ କେବେ ଫିଲ୍ କରିନି। ଆପଣ ଦେଖିପାରୁଥିବେ, ମୁଁ ଟୋଟାଲି ଭିଡ଼ିଓରେ ଦେଖାଉଛି, ମାନେ one of the best place। ଏଠି ନେଟୱାର୍କ ବି ଯଦି ଆପଣ ଟାୱାର ଫାୱାର ପ୍ରୋବ୍ଲେମ୍ ହେବ, ପୁରା ମାନେ ଇଏ ବସେଇଛନ୍ତି, ନିଜେ ନେଟୱାର୍କ ବସେଇଛନ୍ତି। ଏୟାରଟେଲ୍ ଟାୱାର ଅଛି ଏଠି। ସେ କହୁଥିଲେ କି ଏୟାରଟେଲ୍ର ଟାୱାର ବି ବସିଛି, ଆପଣଙ୍କୁ ନେଟୱାର୍କର କିଛି ପ୍ରୋବ୍ଲେମ୍ ହେବନି ଆଉ ନେଟ୍ ଆରାମସେ ଚଲେଇ ପାରିବେ। ଜିଓ ଟିକେ ସ୍ଲୋ ହେଉଛି, ବଟ୍ ଏୟାରଟେଲ୍ କାଫି ଫାଷ୍ଟ ଅଛି। ତ ଏଇଟା ହେଉଛି ପୁରା ଛାତ ଉପରର ଲୁକ୍। ଆଉ ସେପଟରେ ଦେଖିପାରୁଥିବେ, ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ରୋଡ। ଏଇ ରୋଡଟା ଲାଗିଛି, ଏଇଟା ହେଉଛି ମେନ୍ ରୋଡ। ଏଇ ଯୋଉ ମେନ୍ ରୋଡ ଲାଗିଛି, ମେନ୍ ରୋଡ ଉପରେ ରହୁଛି ପାହାଡ଼। ତ ପାହାଡ଼ ଉପରେ ଗୋଟେ ଭଲ ଜିନିଷ ଅଛି, ଦେଖ ଏଇଟା କଣ ଉପରେ ଏଇଟା କଟା ହେଲେ ଯେମିତି ଦାଢି କାଟିଲା ଦେଖାଯାଏ ନା, ସେଇଭଳିଆ ଦେଖାଯାଉଛି। ତ ସେପଟରେ ରହିଲା ରୋଡ। ଏଇ ରୋଡରେ ଆମେ ଏଇ ରୋଡରେ ଆସିଲୁ। ଏଇ ରୋଡରେ ଆସି ଏଇପଟରେ ଦେଖିପାରୁଥିବେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ପ୍ଲେ ଗ୍ରାଉଣ୍ଡ, ଚାଇଲ୍ଡ ପ୍ଲେ ଗ୍ରାଉଣ୍ଡ। ସେପଟରେ ଅଛି ଯୋଉ ପ୍ଲାଣ୍ଟ କହୁଥିଲି, ସେପଟରେ ପ୍ଲାଣ୍ଟ ଅଛି। ଆଉ ବଢିଆ ଜାଗା, ବଢିଆ। ସେପଟେ ଲୋକ ସେଫ୍ଟି ଲୋକ ଚାଲି ଚାଲି ସେପଟେ ଲୋକ ଆସୁଛନ୍ତି, ଦେଖନ୍ତୁ ଏଇଠି। ତ କାଫି ବହୁତ ଭଲ ଜାଗାଟା ଅଛି। ଏପଟରେ ଦିଆ ଅଛି, ଏପଟେ ସେ ଗଛଟା ବି, ସେ କଲର୍ ଗଛଟା ବି ଭଲ ଲାଗୁଛି, ସେ ହଳଦିଆ କଲର୍ ଫୁଲ ଯେଉଁ ହେଇଛି। ମାନେ ତ କହିବାକୁ ରଖିଲେ ଆପଣମାନେ ଯଦି, ଆପଣମାନେ ତ ନୁହେଁ, ଏଇଟା ଆକ୍ଚୁଆଲି ମୋ ଏକ୍ସପିରିଏନ୍ସ। ଆପଣମାନଙ୍କ ଆସିଲେ ଏଠି ଆପଣଙ୍କୁ ପାସ୍ ମିଳିବନି ରହିବା ପାଇଁ। ଏଠି ବି ହୋଟେଲ ବି ନାହିଁ, ହୋଟେଲ କିଛି ବି ହୋଟେଲ ନାହିଁ। ଖାଲି ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇଗୁଡ଼ା ସେ ଠିକ୍ ଅଛି, ବଟ୍ ବାକି ସବୁ ମାଟି ଘର, ଛୋଟ ମୋଟ ଘର, ମାନେ ତଳ ଏରିଆ ଜାଗା। ତ ଏଠି ଆପଣଙ୍କୁ ରହିବାକୁ କିଛି ପ୍ରୋବ୍ଲେମ୍ ହେବ ଆପଣ ଏଠିକି ଆସୁଛନ୍ତି ଯେ ନେଚର ଏନ୍ଜୟ କରିବାକୁ ଚାହୁଁଛନ୍ତି। ଏଠି ବେସିକାଲି କ'ଣ ନା ଏଠି କଳକାରଖାନା ଆଉ ଏଠି ପାହାଡ଼ିଆ ଏରିଆ, ଏଠି ବହୁତ ପ୍ଲାଣ୍ଟ ବି ବସିଛି। ତ ଏ ଜାଗାଟା ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଯେଉଁ ରହୁଛି ଗେଷ୍ଟ ହାଉସ୍ରେ, ତ ଗେଷ୍ଟ ହାଉସ୍ର ତଳ ଲୁକ୍ଟା ଦେଖାଉଛି, ତଳ ବି କେମିତି ଦେଖାଯାଉଛି। ଏ ଗେଷ୍ଟ ହାଉସ୍ ଦେଖନ୍ତୁ, ଏଇପଟ ସାଇଡ଼୍ରେ ଅଛି ମୋ ରୁମ୍, ଏଇପଟ ସାଇଡ଼୍ରେ। ଏପଟଟା ସେପଟକୁ ଅଛି ଖାଇବା ପାଇଁ ଯିବାକୁ, ସକାଳୁ ବ୍ରେକଫାଷ୍ଟ କରିବାକୁ କି ଆପଣ ଯଦି ଇଏ କରିବାକୁ ଯିବେ, ଲଞ୍ଚ କରିବାକୁ ଯିବେ, ସେପଟରେ ଅଛି। ଆଉ ସେପଟଟା ସବୁ ରୁମ୍, ଲୋକ ରହୁଛନ୍ତି। ତ ଏପଟରେ ଅଛି ବିଲ୍ଡିଂ, ଯେଉଁମାନେ ଏମ୍ପ୍ଲୟି କାମ କରୁଛନ୍ତି ସେମାନଙ୍କ ପାଇଁ ଏଇ ବିଲ୍ଡିଂ ଫିଲ୍ଡିଂ ସବୁ ଅଛି, ସେମାନେ ଲୋକ ରହୁଛନ୍ତି। ଏଇଟା ସ୍ପେସିଫିକାଲି ହେଇଛି ଆମର ଗେଷ୍ଟମାନଙ୍କ ପାଇଁ। ଏପଟେ ଏସି ଫେସି ସବୁ ଆରେଞ୍ଜମେଣ୍ଟ ଏଠି ଅଛି, ଖାଇବା ଆରେଞ୍ଜମେଣ୍ଟ ବି ଅଛି ସବୁ। ଆପଣ ସେପଟେ ଗାଡ଼ି ଫାଡ଼ି ସବୁ ଥୁଆ parking. One of the best place in the Odisha is here.
ତ ମୁଁ ଆସି ପହଞ୍ଚି ରାୟଗଡ଼ାର ଗୋଟେ ଦୁର୍ଗମ ଅଞ୍ଚଳ, ଯୋଉ ଜାଗାରେ ଆପଣ ଦେଖିପାରୁଥିବେ ଚାରିଆଡେ ଖାଲି ପାହାଡ ହିଁ ପାହାଡ। ତ ଏପଟ ସେପଟେ ବୁଲାଅ ଟିକେ, ବୁଲାଅ ଟିକେ। ତ ଆପଣ ଦେଖିପାରୁଥିବେ ଚାରିଆଡେ ଖାଲି ପାହାଡ ହିଁ ପାହାଡ। ତ ମତେ ସବୁବେଳେ ଭୁବନେଶ୍ୱରରେ ଟାଉନରେ ରହି ରହି ତ ପାହାଡ ପର୍ବତ ଦେଖିବା ପାଇଁ ମୋର ସବୁବେଳେ ଛୋଟବେଳୁ ଇଚ୍ଛା ଥାଏ। ତ ଆଜି ବି ଇଚ୍ଛା ଅଛି, ସେ ଇଚ୍ଛା ସବୁଦିନ ପାଇଁ ହିଁ ରହିବ। ଆସିଲେ ହିଁ ଫିଲ୍ କରିପାରିବେ, ଏ ଜାଗାକୁ ଆପଣ ଆସିଲେ ହିଁ ଫିଲ୍ କରିପାରିବେ ଜାଗାର ସୌନ୍ଦର୍ଯ୍ୟ କେତେ।
ତ ତାପରେ ଆପଣ ପ୍ଲାନିଂ ଥିଲା ଗୋଟେ ପ୍ଲାଣ୍ଟକୁ ଯିବାକୁ, ଯେଉଁ ପ୍ଲାଣ୍ଟର ଗେଷ୍ଟ ହାଉସ୍ରେ ମୁଁ ଥିଲି। ସେ ପ୍ଲାଣ୍ଟ ନାଁ ହେଉଛି ଉତ୍କଳ ଆଲୁମିନା। ଉତ୍କଳ ଆଲୁମିନା ବେସିକାଲି ଟିକିରି ପଞ୍ଚାୟତ ଗୋଟେ ଅଛି ରାୟଗଡ଼ାର, ସେଇ ଜାଗାରେ ଅଛି। ତ ସେଠିକି ଚାଲନ୍ତୁ ଯିବା, ଦେଖିବା ତା ଭିତରେ ମୁଁ କ'ଣ ଦେଖିଲି, ଚାଲନ୍ତୁ ଦେଖିବା। ତ ବେସିକାଲି ଏଇଟା ଗୋଟେ ହେଉଛି ଆଲୁମିନିୟମ ପ୍ରଡକ୍ସନ୍ ପ୍ଲାଣ୍ଟ, ଯେଉଁଠିକି ଆଲୁମିନିୟମ ବାହାରୁଛି ସେ ଜାଗାରୁ, ମାନେ ସେପଟ ପାହାଡ଼ିଆ ଏରିଆରେ ଆଲୁମିନିୟମ ବାହାରେ, ସେଥିପାଇଁ ଏଠି ଆଦିତ୍ୟ ବିର୍ଲା ଗୋଟେ ପ୍ଲାଣ୍ଟ ବସେଇଛି। ତ ପ୍ଲାଣ୍ଟ ନାଁ ହେଲା ଉତ୍କଳ। ତ ଆମର ହେଇଗଲା ଲଞ୍ଚ କରିବା ଟାଇମ୍। ତ ଲଞ୍ଚ କରିବା ଆମର କହିଥିଲି ଆପଣଙ୍କୁ ଛାଡ଼ ଖାଇ କରିବା ଏଇଠି ଗେଷ୍ଟ ହାଉସ୍ରେ। ତ ଗେଷ୍ଟ ହାଉସ୍ରେ ଏବେ ଛାଡ଼ ଖାଇ ହେବ, ଲଞ୍ଚ କରିବା। ଲଞ୍ଚ ଯାଉଛି ଭିତରକୁ, ଯେଉଁଠି ଆମେ ଖାଇବାକୁ ଜାଗା ଅଛି ସେ ଜାଗାକୁ ଖାଇବାକୁ ଯିବା। ତ ଚାଲନ୍ତୁ ଦେଖିବା ଆମେ ଯେଉଁ ଡାଇନିଂ ହଲ୍ ଯେଉଁଟା ଅଛି, ମୁଁ ଭିତରକୁ ପଶିବା ଡାଇନିଂ ହଲ୍ ଭିତରକୁ। ତ ଡାଇନିଂ ହଲ୍ ଆପଣ ଦେଖିପାରୁଛନ୍ତି, ସେଟା ସେଲ୍ଫ, ଆପଣ ଆଣି ଖାଇବେ, ନିଜେ ଆଣି ଖାଇବେ, ସେ ଲୋକ ବି ଥିବେ ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଆଇଟମ୍ ହେଇଛି। ତ ଆଇଟମ୍ ଦେଖିବା କ'ଣ ଅଛି। ତ ଆଇଟମ୍ ହେଇଛି ରୁଟି, ଭାତ, ଦହି, ଚିକେନ୍, ପନିର, ଡାଲି, ସୋୟାବିନ୍ ତରକାରୀ, ପିଆଜ, ବହୁତ ସାରା ଜିନିଷ ଦେଇଛନ୍ତି ଖାଇବା ପାଇଁ। ତ ଖାଇବାଟା ମାତ୍ରା ହେଲ୍ଦି ଦେଖାଯାଉଛି, କମ୍ ତେଲରେ ବି ହେଇଛି। ତ ଏଇଠି ଆମର ହେଇଯିବ ବର୍ତ୍ତମାନ ପାଇଁ ଛାଡ଼ ଖାଇ। ତ ତ ଛାଡ଼ ଖାଇ କରିବା। ଖାଇବା ପାଇବା ପୂର୍ବରୁ ମୁଁ ଟିକେ କଥା ହେଇଛି ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ। ତ ସେଠି ବସି ଆମେ ଖାଇବା। ତ ଖାଇବା ଟେଷ୍ଟ ଅଛି, କିଛି ଖରାପ ବି ନାହିଁ।
ଫାଇନାଲି ଗେଷ୍ଟ ହାଉସ୍ରେ ଗୋଟେ ରୁମ୍ ମିଳିଗଲା। ତ ରୁମ୍ ଖୋଜୁଥିଲି। ରୁମ୍ ଆକ୍ଚୁଆଲି ସେମାନେ ଅଫର୍ ମୋତେ କରିଥିଲେ ଗୋଟେ ଗେଷ୍ଟ ହାଉସ୍ର ରୁମ୍। ତ ରିଜନ୍ ହେଉଛି, ମୋତେ ହୋଟେଲରେ ରୁମ୍ ମିଳିଥିଲା, ହୋଟେଲରେ ରହିବାର ଇଚ୍ଛା ନାହିଁ। ସେମାନେ କହିଲେ କି, ମୋତେ ରିକ୍ୱେଷ୍ଟ କଲେ କି ତୁମେ ଗେଷ୍ଟ ହାଉସ୍ରେ ଗୋଟେ ରୁମ୍ ନେଇଯାଅ, କାହିଁକିନା କାହିଁ ଫାଲତୁରେ ପଇସା ଦେବ। ତ ଗେଷ୍ଟ ହାଉସ୍ରେ ମୋତେ ରୁମ୍ ଅଲରେଡ଼ି ମିଳିଗଲା। ବହୁତ ଭଲ ରୁମ୍ ଅଛି, କିଛି ଖରାପ ନାହିଁ ରୁମ୍। ଆପଣ ଦେଖିପାରୁଥିବେ ରୁମ୍ଟା କୋଉ ଭଳିଆ ଅଛି। ତ ରୁମ୍ର ଟିଭି ଅଛି, ଏପଟରେ ଏସି ଫେସି ଅଛି, ଖଟ ବି ଅଛି। ମୁଁ ଆସି ଅଲରେଡ଼ି ଚେକ୍ ଇନ୍ କରିସାରିଲିଣି। ଚେକ୍ ଇନ୍ ତ ନୁହଁ, ଏମାନେ ମୋ ନାଁରେ ଅଲରେଡ଼ି ବୁକିଂ କରିଦେଇଥିଲେ। ତ ମୁଁ ସେପଟେ ସେ ଯେଉଁ ହୋଟେଲରେ ରହୁଥିଲି, ସେ ହୋଟେଲ ଛାଡ଼ିକି ଆସି ଏପଟରେ ରହିଲି। ତ ସେମାନେ ଗାଡ଼ି ପଠେଇଦେଲେ, ଗାଡ଼ି ପଠେଇ ଆସି ମୁଁ ହୋଟେଲରେ ରହିଲି। ତ କାମ ବି ଅଛି, ସେଥିପାଇଁ ଏଥିପାଇଁ ଅଧିକ ଚର୍ଚ୍ଚା ଚାଲିଛି। ତ ସେଥିପାଇଁ ମୋ ପାଖରେ ତାଙ୍କର କାମ ଅଛି, ତ it's okay. ତ ରୁମ୍ ବି ଭଲ ଲାଗିଲା ମୋତେ। ରାତିରେ ଟିକେ ଏକା ଅଛି, କେହି ନାହାନ୍ତି। ତ ମୁଁ ଏକା ଅଛି, କେହି ନାହାନ୍ତି, ରୁମ୍ରେ ବସି ବୋରିଂ ହେବା କଥା। ବୋରିଂ ବି ହେବି ରାତିରେ, କାହିଁକିନା କାମ ସବୁ ସରିଗଲା, ମୋର ଅଫିସ୍ କାମ ସରିଲା। କାଲି ଟିକେ କାମ ଅଛି। କାଲି କାମ ସରି ରାତିରେ ଟ୍ରେନରେ ବସି ଘରକୁ ଯିବା। ମାନେ ବହୁତ ହେଇଗଲା, ଆଉ ରହିବାରେ 2 ଦିନ ରହିଲିଣି, ମୋତେ ବୋରିଂ ହିଁ ହେଇଗଲେଣି ଯାହାହେଲେ ବି। ତ କାଲି ଯିବା। ତ ଆଜି ପାଇଁ ରହିଲା ଭିଡ଼ିଓ ଏତିକି।
ଡିନର ବ୍ୟବସ୍ଥା ବି ହେଇଗଲା। ତ ଡିନର ଆସି ରେଡ଼ି ହେଇଗଲା ଟେବୁଲ ଉପରେ। ଡିନର ବି କରିଦେବା। ଡିନର କରି ଆଉ ଗୋଟେ ଭଲ ଜାଗାକୁ ଯିବା। ଚାଲନ୍ତୁ ମୋ ସହ, ଦେଖିବା ଗୋଟେ ଭଲ ଜାଗା ଡିନର ପରେ। ତ ଖାଇସାରି ମୁଁ ଆସି ଦେଖିଲା ବେଳକୁ ସେଠି ନାଇଟ୍ ମ୍ୟାଚ୍ ହେଉଛି। ନାଇଟ୍ ମ୍ୟାଚ୍ ତ ନୁହଁ, ସେଠି ସେ ଆମର ଯେଉଁଠି ଅଛି ଗେଷ୍ଟ ହାଉସ୍, ତ ଗେଷ୍ଟ ହାଉସ୍ ଭିତରେ ସେଠି ଜାଗା ଅଛି ଆପଣ ଖେଳିବା ପାଇଁ। ଗ୍ରାଉଣ୍ଡ ସଟ୍ ଖେଳ ହେଉଥିଲା, ମାନେ 6-4 ଖେଳିପାରିବେନି, କିନ୍ତୁ ଆରାମସେ ରାତିରେ ଯାଇ ଶୀତ ଦିନେ କ୍ରିକେଟ୍ ଖେଳିବା ସନ୍ଧ୍ୟା ଟାଇମ୍ରେ ଯେଉଁ ମଜା, ସେ ମଜା ଆଉ କେଉଁଠି ନାହିଁ। କାହିଁକିନା ସନ୍ଧ୍ୟାରେ ଲାଇଟ୍ ଲାଗିଛି, ପକ୍କା ବି ଅଛି, ବଲ୍ ପୁରା ଜଳ ଜଳ କରି ଦେଖାଯିବ। ତା ସହିତ ଖେଳିବାର ମଜା ବି ଅଲଗା, ଶୀତ ବି ଛାଡ଼ିଯିବ। ସେପଟରେ ପାହାଡ଼ିଆ ଏରିଆ, ଯେଥିପାଇଁ ବହୁତ ଶୀତ ହୁଏ। ତ ଖେଳୁଛନ୍ତି ସେମାନେ, ମଜା ନେଉଛନ୍ତି। ମୁଁ ତ ଭାବିଲି ଖେଳିବା, କିନ୍ତୁ ସେକେଣ୍ଡ ଇନିଂସ ଥିଲା ବେଳେ ଖେଳି ପାରିଲେନି। ଏଭଳି ଭାଗ୍ୟ କାହିଁ ଆମ ଭାଗ୍ୟରେ? କାହିଁକିନା ରାତିରେ କ୍ରିକେଟ ଖେଳିବା ଲାଇଟ୍ ଲଗେଇ, ମାନେ କେତେବେଳେ ଟୁର୍ଣ୍ଣାମେଣ୍ଟ ହେଲେ ଖେଳୁ, ନହେଲେ ନର୍ମାଲି ପ୍ରାକ୍ଟିସ୍ ଟାଇମ୍ରେ ତ ଆମେ ପାଉନା। ତ ସେମାନଙ୍କର ଭାଗ୍ୟ, ସେମାନେ ଖେଳୁଛନ୍ତି। ମୁଁ ଟିକେ ଜଲ୍ଦି ଆସିଥିଲେ ବି ଖେଳିଥାନ୍ତି।
ତ ଖାଇସାରିଲା ପରେ ଯିବା ମର୍ଣ୍ଣିଂ ୱାକ୍। ତ ଖାଇସାରିଲା ପରେ ଟିକେ ଚାଲିବା, ଖାଇବା ହଜମ କରିବା ପାଇଁ। ନ ଚାଲିଲେ ଭଲ ଲାଗୁନି ଟିକେ। ବହୁତ ଖାଇବା ବି ହେଇଗଲା। ତ ଟିକେ ବାହାରେ ଖାଇଲେ ତ ଖାଇବା ଅଧିକା ହେଇଯାଏ। ତ ସେଥିପାଇଁ ଟିକେ ଚାଲିବା। ବହୁତ ଭଲ ଜାଗା ଅଛି ଚାଲିବା ପାଇଁ। ଦେଖିପାରୁଥିବେ, ରୋଡ଼ ପୁରା ଦୁଇ କରରେ ଅଛି, ଲାଇଟ୍ ଲାଗିଛି, ଆରାମସେ ଚାଲିବେ। କେହି ଲୋକ ବି ନାହାନ୍ତି, ଶାନ୍ତିରେ ଯିବେ। ସେପଟେ ପଛପଟେ ଖେଳ ବି ହେଉଛି, କ୍ରିକେଟ୍ ଖେଳୁଛନ୍ତି ରାତିରେ ଲାଇଟ୍ ଲଗେଇ। ତ ମୋତେ ଭଲ ଲାଗିଲା, ଜାଗାଟା ବହୁତ ଭଲ ଅଛି। ଚାଲିବା, ଆଗରେ ଗୋଟେ ମନ୍ଦିର ଅଛି, ମନ୍ଦିର ଦେଖିବା। ମନ୍ଦିରରେ ବୋଧେ ମନ୍ଦିର ବନ୍ଦ ଥିବ, ଦେଖି ଦେଖି ଆସିବା ଆଉ।
ତ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ଠାକୁରଙ୍କ ମନ୍ଦିର ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ଦର୍ଶନ ବି ହେଇପାରିଲାନି। ବାହାରୁ ବାହାରୁ ଦର୍ଶନ କରିଗଲି। ସେପଟରେ ଭୋଗ ସାଇଡ଼ରେ ଥୁଆ ହେଇଥିଲା, ଜଣେ କହିଲା। ତ ସେପଟରେ ଭୋଗ ବି ଗଲାବେଳକୁ ଭୋଗ ବି କିଏ ନେଇ ପଳେଇଛି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ହେଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।